ଆପଣଙ୍କ ନାଁରେ ଯଦି ଗୋଟେ ଏତଲା ହେଇଗଲା, ତାର ଗୋଟେ ପ୍ରୋସିଜିଓର ଅଛି। ସିଆରପିସିର ସେକ୍ସନ 41 ଧାରାରେ କିଛି ପ୍ରୋସିଜିଓର ଅଛି, ଯୋଉ ପ୍ରୋସିଜିଓର ହିସାବରେ ଆପଣଙ୍କୁ ପୋଲିସ ଗିରଫ କରିବେ। ଯଦି ସେ ଏତଲା ଦାଖଲ ହେଲା ପରେ ତାକୁ ଦେଖିବେ, ପୋଲିସ ଅଫିସର ସ୍କ୍ରୁଟିନି କରିବେ। ଯଦି ପ୍ରାଇମା ଫେସିଆଲି ସେ କିଛି ସେଥିରେ ସତ୍ୟତା ପାଉଛନ୍ତି, ତାହେଲେ ସେ ଏତଲା ସେ ତାକୁ ରେଜିଷ୍ଟ୍ରି କରିବେ। ଯଦି ତାହା ଏକ କଗ୍ନିଜେବୁଲ ଅଫେନ୍ସ ହେଇଥିବ କିମ୍ବା ଯଦି ସେଥିରେ କୌଣସି ରିଜନେବୁଲ ସସ୍ପିସିୟନ ଥିବ, କିଛି ସେ ସସ୍ପେକ୍ଟ କରୁଥିବେ କି ସେ ଏତଲାଟା ଠିକ୍ ଥାଇପାରେ, ତାହେଲେ ସେ ତାକୁ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିସାରିଲା ପରେ ସିଏ ଯାହା ନାଁରେ କେସ୍ ହେଇଥିବ, ତାକୁ ସେକ୍ସନ 46ରେ ସେ ତାଙ୍କୁ ଇନଫର୍ମ କରିବେ ଯେ ଆପଣଙ୍କର ନାଁରେ ଏମିତି ଏମିତି ଗୋଟେ ହେଇଛି,